ନମସ୍କାର, ରେଡ଼ିଓ ଚକଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍.ଜେ. ଅନିଲ। ଆଜି ହେଉଛି ଜାନୁଆରୀ 8 ତାରିଖ ଏବଂ ଆଜି ହେଉଛି ପଣ୍ଡିତ ଯଦୁମଣି ମହାପାତ୍ରଙ୍କର ଜୟନ୍ତୀ। ତେବେ ଆଜି ରେଡ଼ିଓ ଚକଲେଟ୍ ଉତ୍କଳ ଘଣ୍ଟଙ୍କୁ ଉତ୍ସର୍ଗୀକୃତ ଏହି ଦିନଟି ଆମେ ସେଲିବ୍ରେଟ୍ କରୁଛୁ, ପାଳନ କରୁଛୁ। ଆପଣଙ୍କୁ ପଣ୍ଡିତ ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟଙ୍କ ବିଷୟରେ ଜଣାଇବାକୁ ଚାହୁଁଛୁ ଏବଂ ଅଧିକ ଜଣାଇବା ପାଇଁ, ତାଙ୍କ ବିଷୟରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆଜି ଅଛନ୍ତି ଯୁବକବି ଜିତୁ ପ୍ରଧାନ।
ନମସ୍କାର।
ପଣ୍ଡିତ ଯଦୁମଣି ମହାପାତ୍ର ଆମ ଓଡ଼ିଆ ସାହିତ୍ୟର ଋତୁଯୁଗର ଶେଷ କବି ମଧ୍ୟରୁ ଅନ୍ୟତମ। ସେ ଜଣେ ଆଶୁ କବି ମଧ୍ୟ ଥିଲେ, ପ୍ରଖ୍ୟାତ ଆଶୁ କବି। ଏକାଧାରରେ ଜଣେ ପଣ୍ଡିତ, କବି, ସଙ୍ଗୀତଜ୍ଞ, ଚିତ୍ରକର ମଧ୍ୟ ସେ ଥିଲେ, କାରଣ ବଢ଼େଇ ପରିବାରରେ ତାଙ୍କ ଜନ୍ମ ହେଇଥିଲା। ତେବେ ଜାଣିବା ତାଙ୍କ ଜୀବନର କିଛି ବ୍ୟଙ୍ଗାତ୍ମକ ଦିଗ ବିଷୟରେ ଆଜି ଯୁବକବି ଜିତୁ ପ୍ରଧାନଙ୍କ ଠାରୁ। ସାର୍, ଅନେକ ବ୍ୟଙ୍ଗ ସେ କରୁଥିଲେ। ତାଙ୍କ ବ୍ୟଙ୍ଗ ମାଧ୍ୟମରେ ସମାଜକୁ ସଚେତନ କରାଉଥିଲେ। କୋଉଠି ଅନ୍ୟାୟ ଦୁର୍ନୀତି ଦେଖିଲେ ସେ ସହିପାରୁନଥିଲେ ଏବଂ ତାଙ୍କ କବିତା ମାଧ୍ୟମରେ, ଚୌପଦୀ ମାଧ୍ୟମରେ ସେ ଲୋକମାନଙ୍କୁ ସଚେତନ ବି କରାଉଥିଲେ, ତାଚ୍ଛଲ୍ୟ ବି କରୁଥିଲେ ଏବଂ ତାଙ୍କ ଭିତରେ ସେ ଯୋଉ ଜାଗ୍ରତ କରୁଥିଲେ ଯାହା କରିବା କଥା ସମାଜ ପ୍ରତି। ତେବେ ଅନେକ କଥା ଏମିତି ହେଇଥିବ ସେ ସମୟରେ, ତାଙ୍କ ସମୟରେ ଅନେକ କବି ଥିଲେ। ତ ଆପଣ ଜାଣିଥିବେ, ଯେତେବେଳେ କବି କବି ଥାଆନ୍ତି, ତାଙ୍କ ଭିତରେ ଗୋଟେ ବାକଯୁଦ୍ଧ ଚାଲେ, ଲେଖା ଲେଖି ଚାଲେ। ତ ସେତେବେଳର ଯୋଉ କବି ଥିଲେ, ଏମିତି କୌଣସି କବିଙ୍କ ସହିତ କଣ ତାଙ୍କର କେବେ ଏମିତି କିଛି ଲେଖା ଯୁଦ୍ଧ ହୋଇଥିଲା? ମାନେ କିଏ ତାଙ୍କୁ କିଛି ପ୍ରହେଳିକା କରିକି ପଠେଇଥିବେ, ଇଏ ତାର ଉତ୍ତର ଦେଇଥିବେ, କଣ ଏବେ ଏମିତି କେବେ ହେଇଥିଲା? ଆମ ଶ୍ରୋତାମାନଙ୍କୁ ଟିକେ ଜଣାନ୍ତୁ।
ଆଜ୍ଞା, ଯଦୁମଣି ମହାପାତ୍ର ସେ ସମୟରେ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ପରିଚିତ ହେଇସାରିଲେଣି। କାହିଁକି ନା ସେ କେବଳ ଶାସ୍ତ୍ରୀୟ ସାହିତ୍ୟ ଲେଖୁଥିଲେ ତାହା ନୁହଁ, ଲୋକମାନଙ୍କୁ ହସେଇ ପାରିଲା ଭଳି ବ୍ୟଙ୍ଗ କବିତା ଲେଖୁଥିଲେ, ବ୍ୟଙ୍ଗ ସାହିତ୍ୟ ଲେଖୁଥିଲେ। ତେବେ ଯଦୁମଣିଙ୍କ ପାଖକୁ କବିସୂର୍ଯ୍ୟ ବଳଦେବ ରଥ ଗୋଟେ ପ୍ରହେଳିକା ମାଧ୍ୟମରେ ଗୋଟେ ପ୍ରଶ୍ନକୁ ପଚାରିଛନ୍ତି ଯେ ଏଇ ପ୍ରହେଳିକାର ଉତ୍ତର ଦେଇପାରିଲେ ଜଣାପଡ଼ିବ ଯେ ଯଦୁମଣି ବିଜ୍ଞ କି ବିଜ୍ଞ ନୁହନ୍ତି। ତେବେ କବିସୂର୍ଯ୍ୟ ବଳଦେବ ରଥ କେବଳ ଗୋଟିଏ ଉତ୍ତର ଜାଣିବା ପାଇଁ ଗୋଟେ ପ୍ରହେଳିକା ଲେଖିଛନ୍ତି ଆଉ ଯଦୁମଣିଙ୍କ ପାଖକୁ ପ୍ରେରଣ କରିଛନ୍ତି। ପ୍ରହେଳିକାଟି ଏଇଭଳି ଯେ ନାହିଁ ବାରୁଦ ଆଉ ବେଲା ସଜ, ବଡ଼ ଉତ୍କଟ ସେ ତୋପ ଆବାଜ। ମାନେ ନାହିଁ ବାରୁଦ, ବାରୁଦ ନାହିଁ କିନ୍ତୁ ବାରୁଦ ଭଳି ବାସ୍ନା ହୁଏ। ନାହିଁ ତୋପ ସଜ, ଅର୍ଥାତ ବେଲା ସଜ ନାହିଁ, ଏହାର ଅର୍ଥ କ'ଣ ନା ତୋପ ମଧ୍ୟ ନାହିଁ। ବଡ଼ ଉତ୍କଟ ସେ ତୋପ ଆବାଜ, ସେ ତୋପଟି ଯେତେବେଳେ ଆବାଜ କରିବେ ସେ ପ୍ରବଳ ମାତ୍ରାରେ ଉତ୍କଟ ହେଇଯିବ। ତେଣୁ ଜମୁକି ଅନଳ ଦେଖିଲା ନାହିଁ, ତୋପ ଲଗେଇଲା ବେଳେ ଯୋଉ ନିଆଁ ଟିକକ ଦିଆଯାଏ ସେ ନିଆଁ ଟିକକ ମଧ୍ୟ ସେ ତୋପ ଦେଖି ନାହିଁ। ଚମକି ପଡ଼ଇ ଘୁମୁକି ମୁହିଁ, ଯେ କେହି ଲୋକ ମଧ୍ୟ ଚମକି ପଡ଼ିବ ଆବାଜ ହେଲେ।
ଆବାଜଟା ହେଲେ।
ସହି ପାତାଳକୁ, କି ପୃଥିବୀରେ ତ ସବୁ ତୋପ ଶତ୍ରୁ ପକ୍ଷକୁ ମାରିଲେ ଉପରକୁ ମରାଯାଏ, ଇଏ ତୋପଟି କିନ୍ତୁ ପାତାଳକୁ ଅର୍ଥାତ ତଳକୁ ମାରିବାକୁ ପଡେ।
ଉପରକୁ ଯାଏ।
ଆଗ କରି ଦହି ଦେଲା ସ୍ୱର୍ଗକୁ, ପାତାଳକୁ ଯିବ କିନ୍ତୁ ପ୍ରଥମେ କଣ କରିବ ନା ସ୍ୱର୍ଗ କହିଲେ ନାକ, ସ୍ୱର୍ଗକୁ ଅର୍ଥାତ ସ୍ୱର୍ଗକୁ କଣ କରିବ ନା ସ୍ୱର୍ଗକୁ ପୁରା ଦହନ କରିଦେଇଯିବ। ତେଣୁ ଯଦୁମଣି ୟାର ଅର୍ଥ ବୁଝିଲେ ଯେ ଇଏ କୌଣସି ତୋପ ବିଷୟରେ ଲେଖାଯାଇ ନାହିଁ, ତାହେଲେ ଇଏ କାହା ବିଷୟରେ ଲେଖାଯାଇଛି? ଯେହେତୁ ପ୍ରଶ୍ନଟି ପ୍ରହେଳିକାରେ ଆସିଛି, ଯଦୁମଣି ଆଉ ସିଧାସଳଖ ଉତ୍ତର କାହିଁକି ଲେଖିବେ? ତେଣୁ ଯଦୁମଣି ଦି ଚାରି ଧାଡ଼ି ଲେଖିଲେ। କଣ ଲେଖିଲେ ନା ପାର୍ଥ ଧନୁ ନାମ ରାଇଲା ବେଳେ, ପାର୍ଥ କହିଲେ ଅର୍ଜୁନ, ଅର୍ଜୁନଙ୍କର ଧନୁର ନାମ ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ଯାହା ଉଚ୍ଚାରଣ କରୁଛେ ଗାଣ୍ଡିବ ବୋଲି ଉଚ୍ଚାରଣ କରୁଛେ। ଏଇ ଗାଣ୍ଡିବ ଶବ୍ଦଟି ଉଚ୍ଚାରଣ କଲାବେଳେ ଭୀମ ତାତ ଜାତ ହେଲେ ସେ କାଳେ, ଭୀମ ତାତ କହିଲେ ଭୀମଙ୍କର ବାପା ଯିଏକି ପବନ। ଅର୍ଥାତ ଗାଣ୍ଡିବ ଶବ୍ଦଟି ଉଚ୍ଚାରଣ କଲାବେଳେ ପ୍ରଥମ ଦୁଇଟି ଶବ୍ଦ ରୁ ଯୋଉ ପବନ ବାହାରେ ଆପଣ ଜାଣିପାରୁଥିବେ। ତେଣୁ ଏଇ ପବନ କଥା ହିଁ କବି ସୂର୍ଯ୍ୟ ବଳଦେବ ଯଦୁମଣିଙ୍କୁ ପଚାରିଛନ୍ତି ବୋଲି ଯଦୁମଣି ଜାଣିସାରିଲେ। ଆଉ ବଡ଼ ବିଜ୍ଞାପନ ଆମ୍ଭ ପାଖକୁ ଲେଖିଛ ଆପଣ, ତେଣୁ ବଡ଼ ବିଜ୍ଞାପନରେ ଆପଣ ଆମ୍ଭ ପାଖକୁ ଏଇ ପାଡ଼ ଶବ୍ଦଟିର ଉତ୍ତର ଜାଣିବା ପାଇଁ ଲେଖିଛନ୍ତି ବୋଲି ଯଦୁମଣି ଜଣେଇଦେଲେ।
ତେଣୁ ପ୍ରହେଳିକା ମାଧ୍ୟମରେ ପାଡ଼ ବିଷୟରେ ଜାଣିବାକୁ ଚାହିଁଲେ କବି ସୂର୍ଯ୍ୟ ବଳଦେବ ରଥ, ଆଉ ତାଙ୍କର ପ୍ରହେଳିକା ମାଧ୍ୟମରେ ପୁଣି ଉତ୍ତର ଦେଲେ ଉତ୍କଳ ଘଣ୍ଟ। ଆଉ ସେଇଥିରୁ ଆମେ ଜାଣିବା ସେ କେତେ ବିଜ୍ଞ ଥିଲେ, କେତେ ଚତୁର ଥିଲେ ଏବଂ ତାଙ୍କ କଥାରେ କେତେ ଚାତୁରୀ ଥିଲା। ସେ ପୁରା ସମାଜକୁ, ରାଜାଙ୍କୁ, ପୁରା ରାଜତନ୍ତ୍ରକୁ ସେ ସଚେତନ କରାଇ ପାରୁଥିଲେ। ତେଣୁ ପଣ୍ଡିତ ଯଦୁମଣି ମହାପାତ୍ରଙ୍କ ଜୟନ୍ତୀରେ ରେଡ଼ିଓ ଚକୋଲେଟର ଏବଂ ଜିତୁ ସାର୍ଙ୍କ ତରଫରୁ ଆମର ଏହି ଶ୍ରଦ୍ଧାଞ୍ଜଳି।
ନମସ୍କାର।